ମୋ ଘର, ଯାହା ଝିଅମାନଙ୍କ ପାଇଁ କେବଳ ଗୋଟିଏ ସ୍ୱପ୍ନ। ଆରୋହୀ, ଆଉ କେତେଦିନ ଏମିତି ଗଡ଼େଇ ଦେବୁ? ଆଜି ସୁମିତ୍ରା ମାଉସୀ ଏତେ ଭଲ ପ୍ରସ୍ତାବଟେ ଆଣିଥିଲେ, ତୁ ପୁଣି ଥରେ ମନା କାହିଁକି କରୁଛୁ? 5 ବର୍ଷ ହେଲାଣି ତୁ ଚାକିରି କଲୁଣି, ଏବେ ତ ବାହା ହେଇଯା। ଆଉ କେତେ ଚିନ୍ତା ଦେଇ ତୁ ଖୁସି ହେବୁ? ବାର ଲୋକ ବାର କଥା କହୁଛନ୍ତି। ଆମେ ଝିଅ ରୋଜଗାରରେ ଚଳିବୁ ବୋଲି ଝିଅ ବାହା କରୁନୁ। ଭାରି ଖରାପ ଲାଗୁଛି। ମୁଁ ମା ପରା, ଆଉ ମନା କରନି, ଶାନ୍ତିଦେବୀ ଆରୋହୀକୁ କହୁଥାନ୍ତି। ମା, ତୁମେ କାହିଁକି ସେ ଲୋକଙ୍କ କଥା ଶୁଣୁଛ? ଲୋକମାନେ ଆସି ବାପାଙ୍କ ଅପରେସନ୍ କରିଦେବେ ନା ଆମ ଅସୁବିଧା ଦୂର କରିଦେବେ? ସେମାନେ ଛୋଟ ଛୋଟ କଥାକୁ କେବଳ ବଡ଼ କରିବେ। ଛାଡ଼ନା ମା ସେମାନଙ୍କ କଥା, ଆରୋହୀ କହି ଚାଲିଯିବାକୁ ବାହାରିଲା। ନା ନା, ଜମା ନୁହଁ। ତୋ କକା ଝିଅ ରୋଜି ତୋଠୁ କେତେ ସାନ। ଗଲା ବର୍ଷ ସେ ବି ତ ବାହା ହେଲା। ଆଉ ଏ ବର୍ଷ ପିଲାଟିଏ ହେବ। ଶାନ୍ତିଦେବୀ ଏହା କହି ଝିଅକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଆରୋହୀ ମଧ୍ୟ ନିଜ ମତ ରଖି କହିଲା, ତାହେଲେ ତୁମେ କହୁଛ ମା, ଲୋକ ତୁମକୁ ଯାହା କହିବେ ମୁଁ ତାହା କରିବାକୁ ବାଧ୍ୟ? ନା ରୋଜି ବାହା ହୋଇ ପିଲା ଜନ୍ମ କରିବ, ତା'ମାନେ ମୁଁ ବି ପିଲା ଜନ୍ମ କରିବି? କ'ଣ ଯେ ମା ତୁମେ କହୁଛ? ତୁମେ ତ ମୋ କଥା ଜାଣିଛ, ମୋ ଲକ୍ଷ୍ୟ, ମୋ ଉଦ୍ଦେଶ୍ୟ କଥା ବି ଜାଣିଛ। ତା'ପରେ ବି ଏମିତି ପରିସ୍ଥିତି କାହିଁକି ସୃଷ୍ଟି କରୁଛ? ଯେଉଁଦିନ ମୋ ପାଇଁ ମୁଁ ଘରଟିଏର ବ୍ୟବସ୍ଥା ନ କରିଛି, ସେତେଦିନ ଯାଏ ବାହା ହେବିନି। ତୁମକୁ ପିଲାବେଳୁ ଦେଖିଛି, ଆଉ ଦିଦିକୁ ବି ଦେଖୁଛି। ଘର ପାଇଁ ତୁମକୁ କେତେ କଥା ଶୁଣିବାକୁ ପଡ଼ୁଥିଲା। ଜେଜେମା କଥା କଥାକେ କୁହନ୍ତି, ଏଇଟା କ'ଣ ତୋ ବୋପା ଘର? ମୋ କଥା ମାନିବୁ ଯଦି ଘରେ ରହିବୁ। ସେ ତ ପୁରୁଣା ଚିନ୍ତାଧାରାର ମଣିଷ ଥିଲେ। ହେଲେ ଜିଜୁ, ସେ କ'ଣ କଲେ? ଛୋଟମୋଟ ଝଗଡ଼ାରେ ଦିଦିକୁ ଘରୁ ବାହାର କରିଦେଲେ। ଦିଦି ସିନା ଆତ୍ମସମ୍ମାନକୁ ମାରିଦେଲା, କେବଳ ଛୁଆମାନଙ୍କ ପାଇଁ 2 ଦିନ ପରେ ନିଜେ ନିଜେ ସେ ଘରକୁ ପେଲିପୋଷି ରହିବାକୁ ଚାଲି ଯାଇଥିଲା। ତମେ ବି ତ ତାକୁ ଯିବାକୁ ବାଧ୍ୟ କରିଥିଲ। ଯଦି ଘର ସମସ୍ତଙ୍କ ପାଇଁ, ତାହେଲେ ଘର ଉପରେ ତା'ର ଅଧିକାର କାହିଁକି ନଥିଲା? ଦିଦି କେବେ କହିପାରୁନଥିଲା, ନା ମୁଁ ଯିବିନି, ଏଇଟା ବି ତ ମୋ ଘର। ମନେ ଅଛି ନା ମା, ଆମେ ମାମୁଁ ଘର ଯାଇଥିଲେ ନୂଆ ଘର ପ୍ରତିଷ୍ଠାକୁ। ସେଠାରେ 3ଟା ବେଡ଼ରୁମ୍ ଥିଲା। ଗୋଟିଏ ମାମୁଁ ମାଇଁଙ୍କ ପାଇଁ, ଗୋଟିଏ ପିଲାଙ୍କ ପାଇଁ, ଆଉ ଗୋଟିଏ ଅଜା ଆଈଙ୍କ ପାଇଁ। ସେଠାରେ ବି ତୁମ ପାଇଁ ଘର କ'ଣ, ଗୋଟିଏ ରୁମ୍ ବି ନଥିଲା। ଯୋଉ 2 ଦିନ ରହିବ, ଅଜା ଆଈ ବାହାରେ ଶୋଇବେ। ମୋତେ ସେସବୁ ବହୁତ ଅସହ୍ୟ ଲାଗେ। ତୁମ ସହ ଯାହା ବି ହେଇଥିଲା, ଦିଦି ସହ ବି ସେଇଆ ହେଲା। କାଲି ମୋ ସହ ବି ସେଇଆ ହେବ। ମୁଁ ମୋ ପରିସ୍ଥିତି ସେପରି କରିବାକୁ ଦେବି ନାହିଁ। ଯାହା ବି କିଛି ବାପା କରିଛନ୍ତି, ସବୁ ତ ତାଙ୍କ ପୁଅର ହେବ ନା। ଭାଇ ଯେଉଁ ଘର କିଣିଛି, କ'ଣ ଆମ ପାଇଁ କିଣିଛି? ସେ କେବଳ ତା ପାଇଁ କରିଛି। ଅତି ବେଶୀରେ ଗେଷ୍ଟ ରୁମ୍ଟେ ରଖିଛି। ଝିଅଟିଏ କ'ଣ ଜୋର ଦେଇ କହିପାରିବ, ଏଇଟା ମୋ ଘର? ଶାନ୍ତିଦେବୀ କହିଲେ, ଦୁନିଆର ନିୟମ ଏମିତିରେ ମା। ଏଠାରେ ରହିବାକୁ ହେଲେ ସମାଜ ଅନୁଯାୟୀ କାମ କରିବାକୁ ପଡ଼ିବ। ମା, ତୁମେ ମୋତେ ପାଠ ପଢ଼ାଇଲ, ସ୍ୱାଭିମାନର ସହ ବଞ୍ଚିବା ବି ଶିଖାଇଲ। ଏବେ ପେଟ ପୋଷିବାର ସକ୍ଷମ ହେଉଛି। ଆଉ ମୁଣ୍ଡ ପାଇଁ ଛାତର ବ୍ୟବସ୍ଥା କରିବାକୁ ଦିଅ। ମୋତେ କିଛି ସମୟ ଦିଅ। ଦିଦି ତମ କଥା ମାନି ବାହା ହୋଇ କେତେ ସୁଖରେ ଅଛି, ତାହା ତୁମକୁ ବେଶ୍ ଜଣା। ଏହା କହି ଆରୋହୀ ସେଠାରୁ ଚାଲିଗଲା। ସନ୍ଧ୍ୟାବେଳେ ରାମବାବୁ ଶାନ୍ତିଦେବୀଙ୍କୁ ପଚାରିଲେ। ଶାନ୍ତିଦେବୀ ଆରୋହୀ ମନା କରିବା କଥା କହିଲେ। ଆଉ କହିଲେ, ତୁମେ ଥରେ ତାକୁ ବୁଝାଇବାକୁ ଚେଷ୍ଟା କର। ତୁମ କଥା ସେ ମାନିବ। ରାମବାବୁ କହିଲେ, ସେ ଯାହା କରିବାକୁ ଚାହୁଁଛି କରୁ। ମୋର ଏତିକି ବିଶ୍ୱାସ, ସେ କିଛି ଭୁଲ କରିବନି। ଆରାଧ୍ୟାକୁ ତା ଇଚ୍ଛା ବିରୁଦ୍ଧରେ ବାହା କରାଇ ତା ଜୀବନ ନଷ୍ଟ କରିଦେଇଛି। ବିଚାରୀଟା ଜଳି ଜଳି ମରିଗଲା। ସେତେବେଳେ ବଡ଼ ଘର, ଗାଡ଼ି ଦେଖି ଭାବିଥିଲି ଝିଅ ମୋର ସୁଖରେ ରହିବ। ତା ସ୍ୱାମୀ, ଶାଶୁ, ଶ୍ୱଶୁର ତାକୁ ଚାକରାଣୀ ସଜାଇଦେଲେ। ଦିଖଣ୍ଡ ରୁଟି ଖାଇ ଆଉ ବଡ଼ ବଙ୍ଗଳାରେ ରହିବାକୁ ଝିଅକୁ ସେଠିକି ପଠାଇ ନଥିଲି। ଟିକେ ସମ୍ମାନ ଆଉ ଖୁସି ଦେଇଥିଲେ ମୋ ଝିଅ ଆଜି ମୋ ପାଖରେ ଥାନ୍ତା, କହି ରାମବାବୁ କାନ୍ଦି ପକାଇଲେ। ଶାନ୍ତିଦେବୀ କହିଲେ, ଗୋଟିଏ ଝିଅ ପାଇଁ କ'ଣ ଆଉ ଗୋଟିଏ ଝିଅର ଜୀବନ ନଷ୍ଟ କରିଦେବ ନା କ'ଣ? ଏହି ସମୟରେ ଆରାଧ୍ୟାର ଝିଅ ଆଦ୍ୟା, ଯେ ଅଜା ଆଈଙ୍କ ପାଖେ ରହି ପାଠ ପଢ଼ୁଛି, ଟିଉସନରୁ ଆସିଗଲା ଆଉ ସବୁ ଚୁପ୍ ହୋଇଗଲେ।
ଏମିତି କିଛିଦିନ ଚାଲିଗଲା। ଦିନେ ଆରୋହୀ ମାଆଙ୍କୁ ଏକ ଘରର କାଗଜ ଆଣିଦେଲା। ମା ପଚାରିଲେ, ଏଇଟା କ'ଣ? ଆରୋହୀ କହିଲା, ଏଇଟା ତୁମ ଆତ୍ମସମ୍ମାନ। ଶାନ୍ତି ଦେବୀ କାଗଜ ଦେଖିଲେ। ଘରଟି ଆଦ୍ୟା ଓ ତାଙ୍କ ନାଁରେ ଅଛି। ଶାନ୍ତି ଦେବୀ କହିଲେ, ତୁ ତୋ ପାଇଁ ଘର କିଣିବୁ ବୋଲି ଏତେ ଜିଦ୍ ଧରିଥିଲୁ, ଆଉ ଏସବୁ କ'ଣ କରୁଛୁ? ନା ମା, ଏଇଟା କେବଳ ତୁମର ଆଉ ଆଦ୍ୟାର। ଆଦ୍ୟାର ଘର, ତୁମ ପରେ ମୋର। ଦିଦିକୁ ଯଦି ସେଦିନ ଅଟକାଇ ଦେଇଥାନ୍ତି, ତାହେଲେ ଏଇ ସାମାନ୍ୟ ଘର ପାଇଁ ସେ ଜୀବନ ଦେଇନଥାନ୍ତା। ମୁଁ ସେ କଥାକୁ କେବେ ବି ମନରୁ କାଢ଼ିପାରୁନି। ଝିଅମାନେ କାହିଁକି ସବୁଠି ପର? ଆଦ୍ୟା ଦୌଡ଼ି ଦୌଡ଼ି ଆସି ପଚାରିଲା, ମାଉସୀ, ତମ ପାଇଁ ଏବେ ମଉସା ଖୋଜିପାରିବି ତ? ଆରୋହୀ, ହଁ ନିହାତି, କିନ୍ତୁ ଗୋଟିଏ ସର୍ତ୍ତ, ଯୌତୁକରେ ତୋତେ ହିଁ ନେବି। ରାମବାବୁ ବସି ବସି ସମସ୍ତଙ୍କ ଖୁସିରେ ଖୁସି ହସି ଦେଉଥିଲେ। ସବୁ ବାପାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ନିଜ ଘରେ ଝିଅମାନଙ୍କୁ ପର ପରି ଆଚରଣ କାହିଁକି କରନ୍ତି? ବାପାମାନେ ଝିଅ ବାହାଘର ପାଇଁ ଜମି ବିକ୍ରି କରିବାକୁ ପସନ୍ଦ କରିବେ, ମାତ୍ର ସେଇ ଜମି ବିକ୍ରି କରି ଝିଅକୁ ମଣିଷ କରିବାକୁ ଇଚ୍ଛା କରିବେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଯୌତୁକରେ ଦେଇଦେବେ, ମାତ୍ର ଝିଅଙ୍କୁ ଖଣ୍ଡିଏ ଜମି ବା ଘରଟିଏ ଦେବେ ନାହିଁ। ଏ ବିଷୟରେ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।